ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି ମାଓ ସମର୍ଥକ ଓ ଚାଷୀ ମୂଲିଆ ସଂଘର ସଦସ୍ୟ। କିନ୍ତୁ ଜୀବିକା ନିର୍ବାହ ପାଇଁ ଏମାନଙ୍କୁ କୌଣସି ସରକାରୀ ଯୋଜନାର କାମ ମିଳୁନି। ଫଳରେ ବାଧ୍ୟ ହୋଇ ବନ୍ଧୁକ ଛାଡ଼ି କୋଦାଳ ଧରି କେନାଲ ତିଆରି କରିଛନ୍ତି କୋରାପୁଟ ନାରାୟଣପାଟଣା ବ୍ଲକ ପୋଡ଼ାପଦର ପଞ୍ଚାୟତର ତିନୋଟି ଗାଁର ଲୋକେ।
ହାତରେ ଲାଲ ପତାକା, କାନ୍ଧରେ ବନ୍ଧୁକ, କିଏ ମାଓ ସମର୍ଥକ ତ କିଏ ଚାଷୀ ମୂଲିଆ ସଂଘର ସଦସ୍ୟ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏବେ ଇଚ୍ଛୁକ କୋରାପୁଟ ନାରାୟଣପାଟଣା ବ୍ଲକ ପୋଡ଼ାପଦର ପଞ୍ଚାୟତର ତିନୋଟି ଗ୍ରାମବାସୀ। କିନ୍ତୁ ସରକାରୀ ଯୋଜନା ନ ମିଳିବାରୁ ଏବେ ଏମାନେ ବନ୍ଧୁକ ଛାଡ଼ି ହାତରେ କୋଦାଳ ଧରି ନିଜ ଜମି ପାଇଁ ତିଆରି କରିଛନ୍ତି କେନାଲ। କେନାଲଟିଏ ହେଲେ 60ରୁ 70 ଏକର ଜମିରେ ପାଣି ମାଡ଼ିବ ଓ ଚାଷ ହେବ। ଏହି ଘଟଣାଟି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସରକାର ମିଶା କିଛି ଟୁଣମୁଣ କଲା ନାହିଁ। ତାପରେ କ'ଣ ବୋଲେ ଏଟା ପିଲାମାନେ କେମିତି ବଞ୍ଚାଇ ହେବ, ଏତେ ଜମି ଅଛି, ପାଣି ତ ହେଉନାହିଁ ବୋଲିକରି ଆପଣ ଏଟା ଡ୍ୟାମ୍ ବାନ୍ଧବା ବୋଲିକରି ନିଜେ ପାଇଁ ନିଜେ ପଇସା ଉଠାଇ କାମ କରୁଛି। ବେଶୀ ଟିକେ ବେଶୀ ବେଶୀ ଥିବା ଲୋକ ଗୋଟେ 10,000, 5,000, ଇଏ 4,000 ସେମିତି ଉଠାଇଛି।
ନିଜେ ନିଜେ କାମ କରୁଛୁ, 5,000 ସେମିତି ବାହାର କରିକି ଆମେ କାମ କରୁଛୁ। ଏଟା ଜର ପାଣି ସବୁ ସମସ୍ତ ଏଠି ବାହାରି ଯାଉଛୁ, ଏଠି ପାଣି ଅଣ୍ଟୁ ନାହିଁ। ଏଠି ଆମେ ବେଶୀ ଅସୁବିଧା ହୋଇଯାଉଛି, ସବୁ ଜର ପାଣି ବାହାରି ଯାଉଛୁ, ପାଣି ଆସୁନାହିଁ ତଳ ବାଟକୁ। ଆମର ଜମି ନାହିଁ, ଆମର ବାଟିଆ ନାହିଁ, ଜର ପାଣି ଆମେ ଧରି ଆଣୁଛୁ।
ଏହି କେନାଲ ପାଇଁ ପ୍ରତ୍ୟେକଙ୍କଠାରୁ ଆଦାୟ କରାଯାଇଛି 5ରୁ 6 ହଜାର ଟଙ୍କା। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଜୀବିକା ଖୋଜୁଥିବା ଏହି ଗ୍ରାମବାସୀ ନିଜ ଉଦ୍ୟମ ବଳରେ କେନାଲ ଖୋଳିବା ପରେ ଏବେ ସମସ୍ତଙ୍କ ମୁହଁରେ ପ୍ରଶଂସା।
ଇଏ ସୂଚାଉଛି ଯେ ରାଜ୍ୟ ସରକାର କିଭଳି ଭାବରେ ଅବହେଳା କରୁଛନ୍ତି। କାରଣ ୟା ପୂର୍ବରୁ ସେମାନେ ସରକାରୀ ଅଫିସ ଦପ୍ତର, ବ୍ଲକ କଲେକ୍ଟର, ବ୍ଲକ ଅଫିସ, collector ସମସ୍ତଙ୍କୁ ଜଣାଇ ସାରିଛନ୍ତି। ସେଠି ସେମାନଙ୍କର କେନାଲର ଆବଶ୍ୟକତା ରହିଛି, ଜଳସେଚନ ଆବଶ୍ୟକତା ରହିଛି, ଯେଉଁଥିରେ କି ସେମାନେ 60ରୁ 70 ଏକର ଜମି ଜଳସେଚନ କରିପାରିବେ। ତାକୁ ସରକାର ଆଜି ପର୍ଯ୍ୟନ୍ତ କରିପାରିଲା ନାହିଁ ଏବଂ ସେମାନେ ନିଜେ ଚାନ୍ଦା କରି ପ୍ରତି ପରିବାରରୁ ମିଟିଂ କରି ଚାନ୍ଦା କରି ସେମାନେ ସେ କାମ କରୁଛନ୍ତି। ଏହା ଏକ ଉଲ୍ଲେଖନୀୟ କାର୍ଯ୍ୟ।
ନକ୍ସଲ ଅଞ୍ଚଳରେ ରାଜ୍ୟ ସରକାର ଅନେକ ଯୋଜନା କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ କିନ୍ତୁ କାହାର ବି ଆଦିବାସୀ ଅଞ୍ଚଳ ପ୍ରତି ଧ୍ୟାନ ନାହିଁ। ଜୟପୁର ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।